ଭାରତୀୟ ମଜଦୁର ସଂଘର ବିଶାଳ ରାଲି। ଭାରତୀୟ ମଜଦୁର ସଂଘ ତରଫରୁ ଏକ ବିଶାଳ ରାଲି ନୟାଗଡ଼ ପୋଲିସ ଷ୍ଟେସନ ପାଖ ପଡ଼ିଆରୁ ବାହାରି କଲେକ୍ଟରଙ୍କ ଅଫିସ ଯାଏଁ ଯାଇଥିବା ବେଳେ ରାଲି ଏତେ ବଡ଼ ଥିଲା ଯେ ର୍ୟାଲିର ପ୍ରଥମ ଭାଗ କଲେକ୍ଟର ଅଫିସ ପହଞ୍ଚିଥିବା ବେଳେ ର୍ୟାଲିର ଶେଷ ଭାଗ ଟାଉନ ଥାନା ଛକ ପାଖରେ ପହଞ୍ଚିଥିଲା। ସମସ୍ତ ଆଠଟି ବ୍ଲକର 2000ରୁ 3000 ଅଙ୍ଗନବାଡ଼ି ଦିଦି ଓ ସହାୟିକା ଏହି ର୍ୟାଲିରେ ଭାଗ ନେଇଥିଲେ। ସେମାନଙ୍କର ଦାବି ପୂରଣ ନହେଲେ ରାଜରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଥିଲେ। ସଂଘର ସଭାପତି ବନମାଳୀ ମିଶ୍ର, ସମ୍ପାଦକ ସୁକାନ୍ତ କୁମାର ମହାପାତ୍ର ଓ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମକର୍ତ୍ତା ସଂଘର ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାମୟୀ ପଣ୍ଡା, ଜିଲ୍ଲା ସମ୍ପାଦିକା ଗୀତା ସେଠୀ, କୋଷାଧ୍ୟକ୍ଷ ବାସନ୍ତୀ ପ୍ରଧାନ, ସଂଗଠନର ସଭାନେତ୍ରୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସରକାରୀ ମାନ୍ୟତା କିମ୍ବା ମିନିମମ୍ ବଜେଟ୍ କରାଯିବା ପାଇଁ ସରକାରଙ୍କଠାରେ ଦାବି କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦାଖଲ କରିଥିଲେ। ଭାରତ ସରକାରଙ୍କ ଦ୍ୱାରା ଫେବୃଆରୀ 1 ତାରିଖ 2025ରେ ଉପସ୍ଥାପିତ ବଜେଟ୍ରେ ଆୟକର ସୀମା ବୃଦ୍ଧି କରି କର୍ମଚାରୀ ଜଗତକୁ ଆଶ୍ୱସ୍ତି ଦିଆଯାଇଅଛି। ଦୁଗ୍ଧ ଶିଳ୍ପ, ମତ୍ସ୍ୟ ଶିଳ୍ପ, ଗିଗ୍ ଶ୍ରମିକ ଏବଂ କ୍ଷୁଦ୍ର ଶିଳ୍ପକୁ ମଧ୍ୟ ରିଲିଫ୍ ଯୋଗାଇ ଦିଆଯାଇଅଛି। ବରିଷ୍ଠ ନାଗରିକମାନଙ୍କୁ ଟିଡିଏସ୍ ମାଧ୍ୟମରେ ରିଲିଫ୍ ଦେଇ ସମ୍ମାନିତ କରାଯାଇଅଛି। କର୍କଟ ରୋଗର ଔଷଧ ଉପରେ ଆମଦାନୀ ଶୁଳ୍କ ଛାଡ଼ କରି ଆଶ୍ୱସ୍ତି ପ୍ରଦାନ କରାଯାଇଅଛି। ସେହିପରି ଷ୍ଟାର୍ଟଅପ୍, ଚମଡ଼ା ଶିଳ୍ପ ଏବଂ ଭିତ୍ତିଭୂମି ଉତ୍ପାଦନ ମାଧ୍ୟମରେ ନିଯୁକ୍ତି ସୃଷ୍ଟି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଅଛି, ଯାହାକୁ ଏହି କାର୍ଯ୍ୟକାରୀ କମିଟି ସ୍ୱାଗତ କରୁଛି। କିନ୍ତୁ ଭାରତୀୟ ମଜଦୁର ସଂଘ ଦ୍ୱାରା 6 ଜାନୁଆରୀ 2025ରେ ପ୍ରାକ୍ ବଜେଟ୍ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ପରାମର୍ଶଗୁଡ଼ିକ ଆଶାନୁରୂପ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇନାହିଁ। କାର୍ଯ୍ୟକାରୀ କମିଟି ଅନୁଭବ କରୁଛି ଯେ ଉପସ୍ଥାପିତ ବଜେଟ୍ ଇପିଏସ୍ 95ର 75 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ କୌଣସି ଆଶ୍ୱସ୍ତି ଦେଇନାହିଁ, ଯାହାଫଳରେ ସେମାନଙ୍କ ମଧ୍ୟରେ ବଡ଼ ନିରାଶ ରହିଛି। କାରଣ ମୁଦ୍ରାସ୍ଫୀତିର ଏହି ଯୁଗରେ 1000 ଟଙ୍କାରେ ବଞ୍ଚିବା କଳ୍ପନାତୀତ। ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ଭୋଜନ ପରି ଯୋଜନା କର୍ମୀ ଏବଂ ବଢ଼ି ବଗିଚା, ଚା ବଗିଚା ଶ୍ରମିକ, କୃଷି ଶ୍ରମିକ ଏବଂ ଖଣି ଶ୍ରମିକ ଭଳି ଅସଂଗଠିତ ଶ୍ରମିକଙ୍କୁ ମଧ୍ୟ ଅବହେଳା କରାଯାଇଅଛି। ଉପସ୍ଥାପିତ ବଜେଟ୍ରେ ସରକାର 2030 ସୁଦ୍ଧା ସମ୍ପତ୍ତି ବିମୁଦ୍ରୀକରଣ ମାଧ୍ୟମରେ 10 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜୀବନ ବୀମା ନିଗମରେ 100% ବିଦେଶୀ ନିବେଶକୁ ଅନୁମତି ଦେଇ ଏବଂ ସାର୍ବଜନୀନ ସମ୍ପତ୍ତିର ବିକ୍ରୟ ପାଇଁ ରାସ୍ତା ଖୋଲିଦେଇ କ୍ଷତ ଉପରେ ଲୁଣ ଲଗାଯାଇଅଛି ଏବଂ ସରକାରଙ୍କ ଏହି ପଦକ୍ଷେପ ଆତ୍ମନିର୍ଭରଶୀଳ ଭାରତ ଧାରଣା ଉପରେ ଏକ ଆକ୍ରମଣ। ତେଣୁ ଭାରତୀୟ ମଜଦୁର ସଂଘର 158ତମ କାର୍ଯ୍ୟକାରିଣୀ ଭାରତ ସରକାରଙ୍କଠାରୁ ଇପିଏସ୍ 95 ଅନୁଯାୟୀ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍ ତୁରନ୍ତ କରାଯାଉ ଏବଂ ଶେଷରେ ଦରମାର 50% ମହଙ୍ଗା ସହାୟତା ପେନ୍ସନ୍ ଦିଆଯାଉ। ଇପିଏଫ୍ ଦରମା ସୀମା 15,000 ଟଙ୍କାରୁ 30,000 ଟଙ୍କା ଏବଂ ଇଏସ୍ଆଇସି ଦରମା ସୀମା 21,000 ଟଙ୍କାରୁ 42,000 ଟଙ୍କାକୁ ବୃଦ୍ଧି, ସାର୍ବଜନୀନ ସମ୍ପତ୍ତି ବିକ୍ରୟ ତୁରନ୍ତ ବନ୍ଦ, ବୀମା ବା ଆର୍ଥିକ କ୍ଷେତ୍ରରେ 100% ବିଦେଶ ନିବେଶକୁ ନିଷିଦ୍ଧ କରାଯିବା, ଯୋଜନା କର୍ମୀମାନଙ୍କୁ ସରକାରୀ କର୍ମଚାରୀଙ୍କ ପରି ସମାନ ଦରମା ଏବଂ ସାମାଜିକ ସୁରକ୍ଷା, ଅସଂଗଠିତ କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ କରାଯିବା ଉଚିତ ବୋଲି ସଂଘ ପକ୍ଷରୁ ଦାବି କରାଯାଇଅଛି। ନୟାଗଡ଼ ଜିଲ୍ଲାରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।